ଅଗ୍ନିକାଣ୍ଡରେ ଜଳିଗଲା କମ୍ପ୍ୟୁଟର ଦୋକାନ। ଆଜି ରାତିରେ ରବି ଟକିଜ ଛକରେ ଥିବା ଏକ କମ୍ପ୍ୟୁଟର ଦୋକାନରେ ଅଗ୍ନିକାଣ୍ଡ ଘଟି ସମସ୍ତ ଜିନିଷ ପୋଡ଼ିଯାଇଛି। ସଙ୍ଗେ ସଙ୍ଗେ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ପାଖରେ ଥିବା ଦୋକାନକୁ ନିଆଁ ବ୍ୟାପି ନଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ସ୍ଥାନୀୟ ଲୋକଙ୍କର କହିବା ପୂର୍ବରୁ ସମୟ ପୂର୍ବରୁ କାମ ସାରି ଦୋକାନରେ ଲାଇଟ୍ ବନ୍ଦ କରି ସେ ଘରକୁ ଚାଲି ଯାଇଥିଲେ। ହେଲେ କିଛି ସମୟ ଭିତରେ ସ୍ଥାନୀୟ ଲୋକେ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ତାଙ୍କୁ ଫୋନ୍ କରିଥିଲେ। ହେଲେ ଦୋକାନ ପାଖରେ ପହଞ୍ଚିବା ବେଳକୁ ଦୋକାନରେ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଥିଲା।
ଭାଇନା ମୋତେ ଫୋନ୍ କଲେ ଯେ, ସେକ୍ରେଟାରୀ ଆମର ଯିଏ ଫୋନ୍ କଲେ ଯେ ଧୂଆଁ ବାହାରୁଛି। ସବୁ ତ ପାୱାର ଅଫ୍ କଲାବେଳକୁ ମୋ ଭାଇ ବି ଥିଲା ସେଇଠି। ହଁ, ସବୁ ସର୍କିଟ୍ ସବୁ ବନ୍ଦ କରିକି ସବୁ ଯାଇଥିଲୁ। କେମିତି ହେଲା ଏଇଟା ଜାଣି ହେଉନି କିଛି। ସବୁ ପୁରା ଲାପଟପ୍, କମ୍ପ୍ୟୁଟର, ପ୍ରିଣ୍ଟର ସବୁ ପୁରା ପୋଡ଼ିକି ଜଳିଯାଇଛି ପୁରା।